ବନ୍ଧୁମାନେ, କେବେ କେବେ ଜୀବନରେ ଏମିତି ପରିସ୍ଥିତି ଆସେ, ଆମେ ବିନା ନ ଭାବି କିଛି ଆମେ ଦ୍ୱନ୍ଦ୍ୱମୟ ପରିସ୍ଥିତିରେ ଫସିଯାଉ ଆଉ ଆମକୁ ଚିନ୍ତାଗ୍ରସ୍ତ କରିଦିଏ କି ସମାଧାନ କ'ଣ, କ'ଣ ହେବ ବର୍ତ୍ତମାନ, କ'ଣ ହେବ। ଦେଖନ୍ତୁ, ଥରେ ଥରେ ଆମକୁ ଦେଖିବାକୁ ପଡ଼ିବ କି ଆମେ କିଏ, କେଉଁ ପରିସ୍ଥିତିରେ ଅଛୁ, ଆମର ଅର୍ଥ କ'ଣ, ଜୀବନର ଲକ୍ଷ୍ୟ କ'ଣ। ଯେତେବେଳେ ଏଇ ଜିନିଷଟା ଆମର ଦୃଢ଼ଭୂତ ହେଇନଥାଏ, ଆମେ ଛୋଟ ଛୋଟ ଜିନିଷ ଜୀବନରେ ସେଇଠି ଆମେ ଖସିଯାଉ। ଦେଖନ୍ତୁ ବନ୍ଧୁମାନେ, ପାଣ୍ଡବମାନଙ୍କ ଜୀବନଟାକୁ ଦେଖନ୍ତୁ। ଏମାନେ ରାଜକୁମାର ଥିଲେ, ରାଜ ଉଆସରେ ତାଙ୍କ ଜନ୍ମ ହେଇଛି, କିନ୍ତୁ କେତେ କଷ୍ଟ ସେମାନେ ଜୀବନରେ ଭୋଗିଛନ୍ତି। ବନବାସରେ 14 ବର୍ଷ କାଳ ରହିଛନ୍ତି, କିନ୍ତୁ କେବେ ବି ସେମାନେ ଦୁଃଖ ମନ କରିନାହାନ୍ତି କି ଆମ ସହିତ ଏମିତି କ'ଣ ପାଇଁ ହେଉଛି। ଯାହା ଭଗବାନ ଦେଇଛନ୍ତି, ଭାଗ୍ୟର ବିଧାତା ତାକୁ ସ୍ୱୀକାର କରିକି ଆଗକୁ ବଢ଼ିଛନ୍ତି। ଏହିପରି ଦ୍ୱନ୍ଦ୍ୱମୟ ପରିସ୍ଥିତିଟାକୁ ସବୁବେଳେ ସେ ସାମ୍ନା କରି।